ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକା। ତାହେଲେ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୂଘରେ କେମିତି ଚଳୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନୂଆ ବୋହୂ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲରେ ଅଭିନୟ କରୁଥିବା ଲିଡ୍ ନାୟିକା ଓ ନାୟକ ରାଧିକା ସାତ୍ୱିକଙ୍କ ଯୋଡ଼ିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଏହି ସିରିଏଲଟି ଟିଭିରେ ପ୍ରସାରିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସିରିଏଲଟି ସରିଯାଇଛି ଆଉ ଏହା ଜାଗାରେ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ ଦେଖିବାକୁ ପାଉଛନ୍ତି। ତାହେଲେ ନୂଆ ବୋହୂ ସିରିଏଲରେ ରାଧିକା ଓ ସାତ୍ୱିକଙ୍କର ଜବରଦସ୍ତ ଅଭିନୟ ଯୋଗୁଁ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ଆଉ ତାଙ୍କର ଅଭିନୟ କାରଣରୁ ହିଁ ନୂଆ ବୋହୂ ସିରିଏଲକୁ ବହୁତ ସାରା ଆୱାର୍ଡ଼ସ୍ ବି ମିଳିଥିଲା, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ନୂଆ ବୋହୂ ସିରିଏଲର ହିରୋଇନ୍ ରାଧିକା ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ଏଇଭଳି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକା ବିବାହ ବନ୍ଧନରେ ବାନ୍ଧି ହୋଇସାରିଲା ପରେ ନୂଆ ବୋହୂ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ସେ ନୂଆ ବୋହୂ ସିରିଏଲଟି ଛାଡ଼ିଲା ପରେ ସିରିଏଲଟିକୁ ବନ୍ଦ କରିଦିଆଯାଇ ଏହା ଜାଗାରେ ଗୋଟିଏ ନୂଆ ଟ୍ରାକ୍ ଆରମ୍ଭ କରାଯାଇଛି। ଆଉ ଏହି ସିରିଏଲଟିର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତାହେଲେ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରାଧିକା ଏପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ବର୍ତ୍ତମାନ ସମୟରେ ରାଧିକାଙ୍କୁ 25 ବର୍ଷ ବୟସ ହୋଇଛି, କିନ୍ତୁ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ବି ମଧ୍ୟ ରାଧିକା ଏ ଯାଏଁ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା ଗୋଟେ ଖବର କି ରାଧିକା ଆଉ ସାତ୍ୱିକ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ହେଲେ ଏହି ଖବରଟି କେତେଦୂର ସତ, କେତେ ଦୂର ମିଛ, ଆମକୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତାହେଲେ ଗତ ଦିନମାନଙ୍କରେ ରାଧିକା ଆଉ ସାତ୍ୱିକଙ୍କ ଯୋଡ଼ିରେ ଗୋଟିଏ ଓଡ଼ିଆ ଫିଲ୍ମ ବି ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା